ମାଲକାନଗିରିରୁ ଗଡ଼ିଲା ଲକ୍ଷ୍ମୀ ବସ୍। ଶୁଭାରମ୍ଭ କରି ବସ୍ରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। କହିଲେ, ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ଜିଲ୍ଲା ଅର୍ଥନୀତିକୁ ସମୃଦ୍ଧ କରିବ ଯୋଜନା। 192 କୋଟିର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ। 601 କୋଟିରୁ ଅଧିକ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରାଥମିକ ଭାବେ ଦକ୍ଷିଣାଞ୍ଚଳର 6 ଜିଲ୍ଲାରେ ଚାଲିଲା ବସ୍। ଯୁଦ୍ଧର ବିଭୀଷିକା, ସୈନ୍ୟ ଓ ଶିଶୁଙ୍କର ହେଉଛି ମୁଣ୍ଡ କାଟ। ଜିଅନ୍ତା ଜାଳୁଛନ୍ତି ଆତଙ୍କୀ, ମହିଳାଙ୍କୁ ଦୁଷ୍କର୍ମ। କମାଣ୍ଡର ମହମ୍ମଦ ଅଲ ଜାହରଙ୍କ ଚାଞ୍ଚଲ୍ୟକର ବୟାନ। ସମଗ୍ର ବିଶ୍ୱ ଆସିବ ହମାସ ଅଧୀନକୁ। ୱାର କ୍ୟାବିନେଟ୍ ଗଠିତ। ତେଲ ଆଭିଭରେ ପହଞ୍ଚିଲେ ଆମେରିକା ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନ୍। ଗୋଟିଏ ପଟେ ଅପରେସନ୍ ଅଜୟ ଲାଗି ପଞ୍ଜୀକରଣ ସମର୍ଥନରେ ବାରାଣାସୀରେ ଟାଟୁ। ଇସ୍ରାଏଲରେ ଫସିଛନ୍ତି ଅଭିନେତ୍ରୀ ମଧୁରା ନାୟକଙ୍କ 300ରୁ ଅଧିକ ସମ୍ପର୍କୀୟ। ଦୁଇ ସମ୍ପର୍କୀୟଙ୍କ ମୃତ୍ୟୁ ପରେ ପରିଜନଙ୍କ ନିରାପତ୍ତା ନେଇ ଚିନ୍ତାରେ ଅଭିନେତ୍ରୀ। ସେପଟେ ବଙ୍କରରେ ସୁରକ୍ଷିତ ୟୁପି ମିରଟର ମୋହିତ ଓ ଗର୍ଭବତୀ ପତ୍ନୀ ଜୟଦୀପ। ଫେରାଇ ଆଣିବା ଲାଗି ସରକାରଙ୍କ ନିକଟରେ ପରିଜନଙ୍କ ଅନୁରୋଧ। ସ୍କୁଲ ମଧ୍ୟାହ୍ନ ଭୋଜନରେ ବନ୍ଦ ହୋଇନାହିଁ ଅଣ୍ଡା। ରାଜ୍ୟ ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସରଙ୍କ ସୂଚନା। ସପ୍ତାହକୁ ଦୁଇଥର ଦିଆଯାଉଛି ଅଣ୍ଡା। କୌଣସି ସ୍କୁଲରେ ଅଣ୍ଡା ଦିଆନଯିବା ଘଟଣା ନଜରକୁ ଆସିନି। ଅଭିଯୋଗ ଆସିଲେ ତଦନ୍ତ କରିବେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ। କୋଇଲା ଖଣିରେ ଅତଡ଼ା ଧସି 3 ଶ୍ରମିକ ମୃତ, 15ରୁ ଉର୍ଦ୍ଧ୍ୱ ଶ୍ରମିକ ଅଟକି ରହିଥିବା ସୂଚନା। ପଶ୍ଚିମବଙ୍ଗ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା ରାଣୀଗଞ୍ଜ ନାରାୟଣକୁଡ଼ି ଅଞ୍ଚଳରେ ଦୁର୍ଘଟଣା। ଖବର ପାଇ ଉଦ୍ଧାର କାର୍ଯ୍ୟ ଜାରି। ଖଣି ମାଫିଆଙ୍କ ବେଆଇନ କାମ ପାଇଁ ଅଘଟଣ ଅଭିଯୋଗ। ହସ୍ପିଟାଲ ଭିତରେ ଡାକ୍ତରଙ୍କୁ ନିର୍ଦ୍ଧୁମ ଛେଚିଲେ ରୋଗୀଙ୍କ ସମ୍ପର୍କୀୟ। ଭୁବନେଶ୍ୱର ଶ୍ରୀ ହସ୍ପିଟାଲର ଘଟଣା। ସିସିଟିଭିରେ କଏଦ ହେଲା ଭିଜୁଆଲ। ଡାକ୍ତର ଗୁରୁତର, ଦୁଇ ଜଣଙ୍କୁ ଗିରଫ କଲା ବଡ଼ଗଡ଼ ପୋଲିସ। ରୋଗୀଙ୍କ ଚିକିତ୍ସା ପାଇଁ ମନା କରିବାରୁ ଅନ୍ୟ ମେଡିକାଲ ଯାଇଥିଲେ ସମ୍ପର୍କୀୟ, ହୋଇଥିଲା ମୃତ୍ୟୁ। ସାମାନ୍ୟ ଫୁଲଗଛ ପାଇଁ ଜଘନ୍ୟ ହତ୍ୟା। ମୟୂରଭଞ୍ଜ ଉଦଳାରେ ଫୁଲ ଚୋରି ଅଭିଯୋଗରେ ନାବାଳିକାକୁ ମାରି ଝୁଲାଇ ଦେଲେ ପଡ଼ୋଶୀ। ପୋଲିସର ତନାଘନା। ଝିଅକୁ ପଡ଼ୋଶୀ ଘରେ ଛାଡ଼ି ଭୁବନେଶ୍ୱର ଆସିଥିଲେ ବାପା ମା। ସ୍କୁଲରୁ ସାର୍ଟିଫିକେଟ୍ ନେଲେ ପଡ଼ିଥାନ୍ତା ଝିଅ। ଟ୍ରେନ୍ ଦୁର୍ଘଟଣାର କରୁଣ ଚିତ୍ର। ବିହାରରେ ଲାଇନଚ୍ୟୁତ ନର୍ଥ ଇଷ୍ଟ ଏକ୍ସପ୍ରେସର ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ରାତିରେ ଓଲଟି ପଡ଼ିଥିଲା 21ଟି ବଗି। ବକ୍ସର ଜିଲ୍ଲା ରଘୁନାଥପୁର ଷ୍ଟେସନ ନିକଟରେ ଘଟିଥିଲା ଅଘଟଣ। 4 ମୃତ, ଶତାଧିକ ଆହତ।